ଏହାରି ଭିତରେ ଦେବଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ସାଧାରଣ ଏକତ୍ରିତ ଜନତା ହୋଇ ଭାରତୀୟ ସେନାର ଏହି ପରାକ୍ରମ ପାଇଁ ଉତ୍ସବ ମନାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କିଛି ଉତ୍ସାହୀ ବ୍ୟକ୍ତିତ୍ୱଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦେବଗଡ଼ ପ୍ରତିନିଧି ପ୍ରଣବ କିଶୋର ଗୁରୁ।
ଅପ୍ରେଲ 22 କାଶ୍ମୀରର ପହଲଗାମ ଠାରେ ଆତଙ୍କବାଦୀମାନେ ନିରୀହ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ, ଯାହାଫଳରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ଆଉ ଏହାର ବଦଲା ନେଇଛି ଭାରତୀୟ ସେନାବାହିନୀ। ଗତକାଲି ମଧ୍ୟରାତ୍ରିରେ ଭାରତୀୟ ସେନାବାହିନୀ ପାକିସ୍ତାନ ଓ ପିଓକେ ଏ ସମୁଦାୟ 9ଟି ସ୍ଥାନରେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିଛି ଏବଂ ସେମାନଙ୍କ ଯୋଉ ଆଡ୍ଡା ଥିଲା ସେମାନଙ୍କୁ ଧ୍ୱଂସ କରିଛି। ଏ ଅବସରରେ ଭାରତୀୟ ସେନାମାନଙ୍କ ଯୋଉ ମନୋବଳ ବୃଦ୍ଧି କରିବା ପାଇଁ ଆମ ସହିତ ଅଛନ୍ତି ଦେବଗଡ଼ର କିଛି ଉତ୍ସାହୀ ବାସିନ୍ଦା, ଯୋଉମାନେ କି ଆଜି ଏଠି ସେଲିବ୍ରେସନ କରୁଥିଲେ ଏବଂ ତାଙ୍କ ମନରେ ଗୋଟେ ଖୁସିର ମାହୋଲ ଅଛି। ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ନେଇକି କଣ କହିବେ? ଯୋଉ ଘଟଣା ଘଟିଲା ଗତକାଲି ରାତିରେ, କଣ କହିବେ ସେ ନେଇକି?
ଦେଖନ୍ତୁ, ଏପ୍ରିଲ 22 ତାରିଖ ପହଲଗାମରେ ଯୋଉ ନୃଶଂସ ଭଳି ଯୋଉ ପର୍ଯ୍ୟଟକକୁ ଯୋଉ ପ୍ରକାର ସେମାନେ ଆକ୍ରମଣ କରିକି ସେମାନଙ୍କୁ ନିହତ କରିଥିଲେ, ଏହାର ଅତି ଦୁଃଖ ନିନ୍ଦନୀୟ, ଯୋଉଟାକି ଆଜି ଆମର ଭାରତ ସରକାର ନରେନ୍ଦ୍ର ମୋଦି ଆଉ ଆମର ଅମିତ ଶାହ ରୋକଠୋକ ଜବାବ ଦେଇଛନ୍ତି ପାକିସ୍ତାନକୁ, ଇଟ୍ କା ଜବାବ ପଥର ସେ ଦେଇଛନ୍ତି, ଯୋଉଟାକି କାଲି ଆମ 9ଟା ଜାଗାରେ ଆକ୍ରମଣ ହେଇଥିଲା। ଆଉ ଆମେ ସେଥିପାଇଁ ବୋଲିକି ଭାରତର ସୈନ୍ୟକୁ ଧନ୍ୟବାଦ ଦଉଛୁ ଆଉ ଆଗାମୀ ଦିନରେ ଆମେ ଉଚିତ ଜବାବ ମଧ୍ୟ ଦେବୁ।
ଆମ ସହିତ ଅଛନ୍ତି ଦେବଗଡ଼ ପୌର ପରିଷଦର ମହିଳା କାଉନସିଲର। କଣ କହିବେ, ଏଇ ଯୋଉ ଯେତେ ସବୁ କାର୍ଯ୍ୟାନୁଷ୍ଠାନ ହେଲା ତାକୁ ନେଇ କଣ କହିବେ?
ଶୁଣନ୍ତୁ, ପ୍ରଥମେ ତ ଗୋଟେ ନିରୀହ, ମାନେ ବହୁତ ଗୁଡେ ନିରୀହ ଲୋକ ସେ ଜାଗାକୁ, ଆମର ନିଜ ନିଜ ଜାଗାକୁ ଯାଇଥିଲେ। ନିଜ ଜାଗାକୁ ନିଜ ଆମେ ଯଦି ରହିପାରବା ନାହିଁ, ନିଜେ ଜାଗାକୁ ଉପଭୋଗ କରବାର ଲାଗି ଆମକୁ ସୁରକ୍ଷିତ ଲାଗି ଅସୁରକ୍ଷିତ ହେଇଯାଉଛୁ ସେ ଜାଗାରେ। ଅନ୍ୟ ଦେଶରୁ ଲୋକ ଆସିକିରି ଆମକୁ ବିନା କାରଣରେ, ବିନା ମାନେ କିଛି ବିନା କାରଣରେ ଖାଲି ମୁସଲମାନ, ହିନ୍ଦୁ କି ମୁସଲମାନ ଆଉ କି ନାହିଁ ବୋଲି କ୍ୱେଶ୍ଚନ କରିକିରି ସାଙ୍ଗେ ସାଙ୍ଗେ ଆଟାକ୍ କରବାଟା ସେଟା କେତେ ଦୂର ଯୁକ୍ତିଯୁକ୍ତ ଥିଲା? ଏବଂ ସେଇଥିଲାଗି କାଲି ରାତିରେ ଆମର ଇଣ୍ଡିଆର ଫୋର୍ସ ଆର୍ମି ଯୋଉ ପାକିସ୍ତାନରେ 9ଟା ଜାଗାରେ ପଦକ୍ଷେପ ନେଇଛି ଆକ୍ରମଣର, ସେଟା ବହୁତ ଭଲ ପଦକ୍ଷେପ ଏବଂ ଉଚିତ ଜବାବ ଦେବାର ବହୁତ ଜରୁରୀ ଥିଲା। ଏବଂ ଆଗକୁ ଆଉ ଷ୍ଟ୍ରଙ୍ଗ ହିସାବେ ଆମର ଇଣ୍ଡିଆ ଫୋର୍ସ ଭଲ ଆକାରରେ ତାକୁ ଜବାବ ଦିଆଯାଉ।
ବର୍ତ୍ତମାନ ପୌର ପରିଷଦର କାର୍ଯ୍ୟବାହୀ ଆମର ଅଧ୍ୟକ୍ଷ ଅଛନ୍ତି, କଣ କହିବେ ଯୋଉ ଯେତେ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା?
ଦେଖନ୍ତୁ, ଯୋଉ ଭାରତ ସରକାର ଗତକାଲି ଯୋଉ ପଦକ୍ଷେପ ନେଇଛନ୍, ତାକୁ ଆମେ ଦେବଗଡ଼ ଜିଲ୍ଲାବାସୀ ତରଫରୁ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହଙ୍କୁ ଧନ୍ୟବାଦ ଦେବୁ। ଆଉ ବାୟୁସେନାକୁ, ଆମ ବାୟୁସେନା, ଜଳସେନା ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ଯେହେତୁ ଯୋଉ ପର୍ଯ୍ୟଟକ ମାନଙ୍କୁ ନୃଶଂସ ଭାବରେ ଯୋଉ ହତ୍ୟା କରିଥିଲେ, ତାର ଉଚିତ ଜବାବ ଭାରତୀୟ ସେନା ଦେଇଛି। ଆଉ ଆମର ଭାରତୀୟ ନାଗରିକ ମାନଙ୍କର ଯୋଉ ଇଚ୍ଛା ଥିଲା, ତାହା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ପୂରଣ କରିଛନ୍ତି। ଆଉ ଆଗାମୀ ଦିନରେ ଆମର ସରକାର ସହିତ ଆମର ସମସ୍ତ ଭାରତୀୟ ଜନସାଧାରଣ ଅଛୁ ଆଉ ଆଗକୁ ମଧ୍ୟ ରହିବୁ। ନିଶ୍ଚିତ ଭାବରେ ପାକିସ୍ତାନକୁ ଆମେ ତାର ଜବାବ ଦେବୁ। ଆଉ ଏଇଟା ଖୁସିର କଥା, ଭାରତ ବର୍ତ୍ତମାନ ଦୁର୍ବଳ ନୁହେଁ, ସବଳ ହେଇକି ଅଛି।
କଣ କହିବେ ଏଇ ଯୋଉ କାଲି ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି?
କାଲି ରାତିରେ ଇଣ୍ଡିଆନ ଆର୍ମି ଯେନ୍ ଏୟାର ଷ୍ଟ୍ରାଇକ୍ କଲା ଏବଂ ମିଜାଇଲ ମାଡ଼ କଲା, ମୋ ମତରେ 140 କୋଟି ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠୁଛି। ଏହା ଦରକାର ଥିଲା ଏବଂ ମୁଁ ଧନ୍ୟବାଦ ଦେବି ଭାରତ ପ୍ରଧାନମନ୍ତ୍ରୀଙ୍କୁ, ଗୃହମନ୍ତ୍ରୀଙ୍କୁ ଏବଂ ଇଣ୍ଡିଆନ ଆର୍ମିକୁ।
କଣ କହିବେ ଯୋଉ ଘଟଣା?
ଶୁଣନ୍ତୁ, ଭାରତ ହେଲା ଶାନ୍ତିପ୍ରିୟ ଦେଶ, କିନ୍ତୁ ଇତିହାସ ସାକ୍ଷୀ ଅଛି, ଯେତେବେଳେ ଭାରତ ଉପରେ ଆକ୍ରମଣ ହେଇଛି, ସାରା ଭାରତବାସୀ ଏକାଠି ହେଇଛନ୍ତି। ଆଜି ଭାରତର ଦାୟିତ୍ୱ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଅଛି। ଆମେ ମାନ୍ୟବର ମୋଦିଙ୍କୁ ଅନୁରୋଧ କରିବୁ ଯେ ପିଓକେ, ପାକ ଅଧିକୃତ କାଶ୍ମୀରଟା ବର୍ତ୍ତମାନ ଦଖଲ କରାଯାଉ। ସେଟା ଆମର ଥିଲା। ଯେତେବେଳେ ସ୍ୱାଧୀନତା ହେଲା, ସେତେବେଳକୁ ତାହା ଦ୍ୱନ୍ଦ୍ୱରେ ଥିଲା, କିନ୍ତୁ ଏବେ ଦ୍ୱନ୍ଦ୍ୱ କ୍ଲିୟର ହେଇଛି। ପାକ ଅଧିକୃତ କାଶ୍ମୀରକୁ ଆମ ସପକ୍ଷରେ ଅଣାଯାଉ, ଆର୍ମି ସେଟାକୁ କଣ୍ଟ୍ରୋଲରେ କରାଯାଉ, ଯାହାଦ୍ୱାରା ଆତଙ୍କବାଦୀ ଯୋଉ ଆତଙ୍କବାଦର କାର୍ଯ୍ୟକଳାପ ହେଉଛି ମୂଳପୋଛ ହେବ। ଏବଂ ଆମେ ଦେବଗଡ଼ ଜିଲ୍ଲାବାସୀ ଆଜି ସମସ୍ତ ବୁଦ୍ଧିଜୀବୀ, ସବୁ ଦଳର ଲୋକମାନେ ଆଜି ଏଠି କାଲି ଯୋଉ ଆକ୍ରମଣ କଲା ଇଣ୍ଡିଆନ ଆର୍ମି ପାକିସ୍ତାନ ଉପରେ, ଆମେ ସମସ୍ତେ ଖୁସି ଅଛୁ। ଆଜି ଦେବଗଡ଼ର ସମସ୍ତ ଅଧିବାସୀ, ମା, ମାଉସୀ, ଭାଉଜମାନେ ଏକାଠି ହେଇକରି ଆମେ ତାକୁ ପ୍ରଶଂସା କରୁଛୁ।
ଶୁଣ, ଇଏ ଶୁଣୁଥିଲେ ଦେବଗଡ଼ ନାଗରିକ ଯୋଉମାନେ ଅଛନ୍ତି, ବରିଷ୍ଠ ନାଗରିକ, ବିଭିନ୍ନ ପଦପଦବୀରେ ଥିବା ବ୍ୟକ୍ତି ବିଶେଷ, ସମସ୍ତଙ୍କର ଗୋଟିଏ ସ୍ୱର କି ପାକିସ୍ତାନରେ ଯୋଉ ଆତଙ୍କବାଦ ଚାଲିଛି ତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଉ ଆଉ ଭାରତୀୟ ସେନା ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସେମାନଙ୍କୁ ସେମାନେ ପୂର୍ଣ୍ଣ ସମର୍ଥନ କରୁଛନ୍ତି ଏବଂ ଆଗକୁ ବଢିବାକୁ ଏମାନେ ଆଉ ଥରେ ପ୍ରେରଣା ଦଉଛନ୍ତି। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।